ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସାଙ୍ଗମାନେ, ମୋ ୟୁଟ୍ୟୁବ୍ ପରିବାର ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ପରିବାର ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି। ଆଉ ସୁରେଖା ସୁଧାଂଶୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ସାଙ୍ଗମାନେ, ମୁଁ ମାଟି ହାଣ୍ଡିରେ ଆଜି ମଟନ୍ କରିବି। ଆଉ ଆପଣମାନେ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ମାଟି ହାଣ୍ଡି ମଟନ୍। ଚାଲନ୍ତୁ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କ'ଣ ଆଣିଲ? ହାଁ, କିରା?
ମଟନ।
ମଟନ। ମୋ ପଇସା ଚୋରି କରିନା ଧରିକି ପଳେଇ ଆସିଲ ନାହିଁ? ହଁ, ଭାରି ମେଘୁଆ ପାଗରେ ମଟନ ଖାଉଛ। ଦେଖନ୍ତୁ, ରସୁଣ, ଅଦା ଆଉ ଦେଖନ୍ତୁ କିଛି ଜିରା ଗ୍ରାଇଣ୍ଡର ଜାର୍ରେ। ଚାଲନ୍ତୁ ନେଇଯିବା। ପଡ଼ୁନି ବି କୁଟା ହାତରେ ଯେହେତୁ ଝାଡ଼ୁଛି। ଆଉ ଜିରା ହେଲା, ଆପଣମାନେ ଜାଣନ୍ତୁ। ତ ଏଠି ରସୁଣ ଅଦା ମଟନ ପାଇଁ ଏତିକି। ଚାଲନ୍ତୁ ବାଟି ନେଇଯିବା। ସାଙ୍ଗମାନେ, ମଟନ ପାଇଁ ମୁଁ ଏଠି ପିଆଜ କାଟିକି ରଖିଛି। ତ ଏଠି ଟମାଟୋ, କିଛି ଚିନି, କିଛି ଗୁଜୁରାତି, ତେଜପତ୍ର। ଚାଲନ୍ତୁ ଏବେ ଚୁଲି ଲଗେଇବା। ସାଙ୍ଗମାନେ, ଚୁଲି ଏବେ ଲାଗିଲାଣି। ତ ଇଏ ହେଉଛି ମାଟି ହାଣ୍ଡି। ତ ଆଜି ମୁଁ ମାଟି ହାଣ୍ଡିରେ ମଟନ୍ ଆଜି ରାନ୍ଧିବି। ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଏବେ ଚୁଲିରେ, କାଠ ଚୁଲିରେ ସୁରେଖା ରାନ୍ଧିଲା ଆଜି ମାଟି ହାଣ୍ଡିରେ ମଟନ। ଦେଖନ୍ତୁ, ତାପରେ ମୁଁ ପକାଉଛି ଚିନି, କିଛି ତେଜପତ୍ର, ଗୁଜୁରାତି। ଟିକେ ଏପଟ ସେପଟ କରିଦେବା। ଚିନି ଟିକେ ଲାଲ ହେଇଯାଉ। ଏବେ ଲାଲ ହେଇଗଲାଣି, ପିଆଜ ପକାଇଦେବା। ପିଆଜ ଏବେ ଲାଲ ହେଇଗଲାଣି, ତାପରେ ଆମେ ଟମାଟୋକୁ ପକାଇବା। ଯେଉଁ ମସଲା ବାଟିକି ରଖିଥିଲେ, ତ ଦେଖନ୍ତୁ, ମସଲା ପକାଇବା। ଦେଖନ୍ତୁ, ଟମାଟୋ ଟିକେ ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି। ତ ଏବେ ଆମେ ମସଲାକୁ, ବାଟି ରଖିଥିବା ମସଲାକୁ ପକାଇବା। ମସଲାକୁ ଏପଟ ସେପଟ ଟିକେ କରିଦେବା। ତାପରେ ଆମେ ପକାଇବା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ। ତ ଯେହେତୁ ମୋର ତେଲ ମସଲା କମ୍, ସାଙ୍ଗମାନେ, ଆପଣ ମୋ ଭିଡ଼ିଓ ଦେଖୁଥିବେ। ତ ହଳଦୀ ଗୁଣ୍ଡ, ଦେଖନ୍ତୁ, ମିଟ୍ ମସଲା, ଗରମ ମସଲା, କିଛି ଲୁଣ ସ୍ୱାଦ ଅନୁସାରେ। ଭିତରଟା ଅନ୍ଧାରିଆ ଦେଖାଯାଉଛି।
ନେଇକି ଟର୍ଚ୍ଚ ଦେଖନ୍ତୁ, ଟର୍ଚ୍ଚ ନେଲେ ଦେଖନ୍ତୁ ମସଲାଟା କେମିତି।
ମସଲା ସିଝିବା ପାଇଁ କିଛି ପାଣି ଦେଇଦେବା। ଏବେ ସାଙ୍ଗମାନେ, ମସଲା ସିଝିବା ପାଇଁ ଘୋଡ଼ଣୀ ଦେଇଦେବା। ମଟନକୁ ମୁଁ ଧୋଇକି ନେଇଛି। ଆପଣମାନେ ଦେଖନ୍ତୁ ଭଲସେ, କିଏ ତ କହିବେ ଚିକେନ୍ ମଟନଟା ତ ଭଲସେ ଆପଣମାନେ ଦେଖିବା ହିଁ ଦରକାର ନା। ବହୁତ ସାରା ତ କମେଣ୍ଟ କରନ୍ତି ନା, ସେଥିପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ମସଲା ସିଝିଗଲାଣି। ତ ଏବେ ଚାଲନ୍ତୁ ଆମେ ମଟନକୁ ପକାଇବା। ଧୀରେ ଧୀରେ ଆପଣମାନେ ପିଠିପାତି ମାରିବାକୁ ପଡ଼ିବ, ନହେଲେ ମାଟି ହାଣ୍ଡି ଧୀରେ ସୁସ୍ଥେ, ନହେଲେ ଭାଙ୍ଗି ଯାଇପାରେ। ତ ସାଙ୍ଗମାନେ, ଆପଣମାନେ ଏବେ ଦେଇଦେବା ଆମେ ପାଣି।
ଆପଣମାନେ ଆପଣମାନଙ୍କ ହିସାବରେ ପାଣିଟା ଦେଇଦେବେ। ଆଉ ତାକୁ ଆମେ ଘୋଡ଼ଣୀ ଏବେ ଦେଇଦେବା। କିଛି ଧନିଆ ପତ୍ର ନେଇ ଆସିଛି, ଚାଲନ୍ତୁ ପକାଇଦେବା। ଏବେ ଆମର ମଟନ ହେଇଗଲା ରେଡ଼ି। ଘୋଡ଼ଣୀକି ବର୍ତ୍ତମାନ କାଢ଼ିକି ରଖିବା, ତାପରେ ଧନିଆ ପତ୍ରକୁ ପକାଇଦେବା। ସାଙ୍ଗମାନେ, ଏବେ ମଟନ ଆମର ହେଇଗଲା ରେଡ଼ି, ଚାଲନ୍ତୁ ଓହ୍ଲେଇଦେବା। ଏବେ ଦର୍ଶକମାନେ, ମୋର ହେଇଗଲା ବର୍ତ୍ତମାନ ମାଟି ହାଣ୍ଡି ମଟନ। ତ ମୁଁ ବି ଖାଉଛି, ତ ଆପଣମାନେ ବି ସେମିତି ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ତ ଏଠି ଆମର ଭାତ ଟିକେ, ପିଆଜ ଟିକେ ଆଉ ମଟନ। ସାଙ୍ଗମାନେ, ଯଦି ମାଟି ହାଣ୍ଡି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।